ଆଉ କିଛି ସମୟ ପରେ ଦେଶ ଗଣତନ୍ତ୍ରର ମହୋତ୍ସବ ପାଳନ କରିବାକୁ ଯାଉଛି। ଏଥିପାଇଁ ପୁରା ଦେଶ ଚଳଚଞ୍ଚଳ, ସ୍ୱାଭିମାନ ଅଞ୍ଚଳ ମଧ୍ୟ ଚଳଚଞ୍ଚଳ। ମୁଁ ସ୍ୱାଭିମାନ ଅଞ୍ଚଳର ଦାର୍ଲାପଡ଼ା ହାୟର ସେକେଣ୍ଡାରୀ ସ୍କୁଲ ପରିସର ମଧ୍ୟରେ ଅଛି। ତମାମ ଚିତ୍ର ମଧ୍ୟ ଦେଖିପାରୁଥିବେ, ବିଏସ୍ଏଫ୍ର ଅଧିକାରୀମାନେ, ବିଏସ୍ଏଫ୍ର ଯବାନମାନେ ସ୍କୁଲ ପିଲାଙ୍କୁ ପରେଡ଼ର ଶିକ୍ଷା ଦେଉଛନ୍ତି। ଆମେ ଦୀର୍ଘ ସମୟ ଧରି ଦେଖୁଥିଲୁ କିଭଳି ଭାବରେ ବିଏସ୍ଏଫ୍ ଯବାନ ପିଲାମାନଙ୍କୁ ପରେଡ଼ ଶିକ୍ଷା ଦେଉଥିଲେ। ଯେଉଁଭଳି ଭାବରେ ପିଲାମାନେ କିଛି ଦିନ ଧରି, ଯଦି କହିବା ପୂର୍ବ ସ୍ଥିତି ଯଦି କଥା କହିବା, ପୂର୍ବରେ ଏଠାରେ ତିରଙ୍ଗା ପତାକାକୁ ଉଡ଼ାଇବା ପାଇଁ ଦେଉନଥିଲେ ମାଓବାଦୀ। କିନ୍ତୁ ଗଣତନ୍ତ୍ରର ମହୋତ୍ସବରେ ଯେବେ ଆରମ୍ଭ ହୋଇଛି, ଗଣତନ୍ତ୍ର ମହୋତ୍ସବ ହେବାକୁ ଯାଉଛି, ଆଉ ସେଥିପାଇଁ ପୁରା ସ୍ୱାଭିମାନ ଅଞ୍ଚଳ ମଧ୍ୟ ଚଳଚଳ ଅଛି। ପୁରା ଉତ୍ସାହର ସହିତ ସମସ୍ତେ ଏହାକୁ ସେଲିବ୍ରେସନ୍ କରିବା ପାଇଁ ଆଗଭର ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପୂର୍ବ ସ୍ଥିତି ମଧ୍ୟ ଆମେ ବହୁତ ଥର ଦେଖେଇଛେ, ଯେଉଁଭଳି ଭାବରେ ମାଓବାଦୀଙ୍କ ଦବଦବା ଥିଲା, ସେହି ସମୟରେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ବିରୋଧ କରୁଥିଲେ ମାଓବାଦୀ ଆଉ ତିରଙ୍ଗା ପତାକାକୁ ଉଡ଼ାଇବାକୁ ଦେଉନଥିଲେ। ସ୍ଥାନୀୟ ଶିକ୍ଷକ ମଧ୍ୟ ଅଛନ୍ତି, ସ୍କୁଲର ପ୍ରିନ୍ସିପାଲ ମଧ୍ୟ ଅଛି, ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ? ପୂର୍ବ ସ୍ଥିତି ଯଦି ଦେଖିବା, ଆପଣ ଏଇ ସ୍କୁଲରେ ଦୀର୍ଘ ବର୍ଷ ଧରି ଅଛନ୍ତି, କିନ୍ତୁ ଏଠାରେ ପତାକା ଉତ୍ତୋଳନ କରିବା ପାଇଁ ଦେଉନଥିଲେ ମାଓବାଦୀ। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି?
ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି। ଆମର ବିଏସ୍ଏଫ୍ ଆଉ ପୋଲିସ ପ୍ରଶାସନ ସେମାନଙ୍କର ପ୍ରଚେଷ୍ଟା ବଳରେ ଏଠାରେ ଖୁବ୍ ଭଲରେ ପତାକା ଉଡ଼େଇବାଟା ଚାଲିଛି। 2019 ମସିହାରେ ମାଓବାଦୀମାନେ ଏଠାକାର ପତାକା ଉଡ଼େଇବାକୁ ଦେଉନଥିଲେ, ପୁରା ଅନ୍ଧକାରରେ ରହୁଥିଲେ, କଳା ପତାକା ଉଡ଼େଇବା ପାଇଁ ଆମକୁ କହୁଥିଲେ। କିନ୍ତୁ ଆମେ ଡରି ଭୟରେ ଆମେ କିଛି କରିପାରୁନଥିଲୁ। କିନ୍ତୁ ଏବେ ବିଏସ୍ଏଫ୍ ବାଲାମାନଙ୍କର ସହଯୋଗରେ ଆଉ ସ୍ଥାନୀୟ ଲୋକମାନେ ବି ପୁରା ସହଯୋଗ କରୁଛନ୍ତି, ସେଥିପାଇଁ ସୁରୁଖୁରୁରେ ଏବେ ପତାକା ଉଡ଼େଇ। ଅଗଷ୍ଟ 15ରେ ବି ଆମେ ଭଲ ଭାବରେ ପତାକା ଉଡ଼େଇଥିଲୁ, ପ୍ୟାରେଡ଼ ଫ୍ୟାରେଡ଼ କରିକି। ଏବେ ବି ଆମର ବିଏସ୍ଏଫ୍ ଆସିକି ଆମକୁ ପିଲାମାନଙ୍କୁ ଭଲ ଭାବରେ ତାଲିମ ଦେଇ ପ୍ୟାରେଡ଼ ପାଇଁ ତାଲିମ ଦେଉଛନ୍ତି ଓ ଆମକୁ ବହୁତ ସହଯୋଗ କରୁଛନ୍ତି।
ପତାକା ଉତ୍ତୋଳନ କରିବା ପାଇଁ, ତିରଙ୍ଗା ପତାକା ଉତ୍ତୋଳନ କରିବା ପାଇଁ ଧମକ ମଧ୍ୟ ଦେଉଥିଲେ, ଯଦି ଯିଏ କରିବ ତାକୁ ମୃତ୍ୟୁଦଣ୍ଡ ଦିଆଯିବ, ହାତ କାଟି ଦିଆଯିବ।
ଆମକୁ ବି 2019ରେ ଧମକ ଦେଇଥିଲେ ପତାକା ଉଡ଼େଇବାକୁ। ରାତିରେ ଆସି କହିଲେ ନାଇଁ, ପତାକା ଉଡ଼େଇବନି। ଆମେ ଡରିକି ସବୁ ଶିକ୍ଷକମାନେ ପୁରା ଭୟରେ ଥିଲୁ, ପତାକା ଉଡ଼େଇ ନଥିଲୁ। କିନ୍ତୁ 5ଟା ବେଳେ ଆମେ ପତାକା ଉଡ଼େଇକିରି ସାଙ୍ଗେ ସାଙ୍ଗେ ଆସିକି କହିଲେ ନାଇଁ, ଗାଁର ଜଣେ ଭଦ୍ର ବ୍ୟକ୍ତି ଆସିକି କହିଲେ, ନାଇଁ ସାର୍, ପତାକା କାଢ଼ି ଦିଅନ୍ତୁ, ସେମାନେ ଆସିକିରି ଆପଣଙ୍କୁ ହଇରାଣ କରିବେ, ମାରିବେ କହିଲେ। ଆମେ ସାଙ୍ଗେ ସାଙ୍ଗେ ପତାକା ଯେଉଁ ଉଡ଼େଇଥିଲୁ ସେଇଟାକୁ ବାହାର କରିକି ରଖିଦେଇଥିଲୁ। କିନ୍ତୁ ଏବେ ସେ ପରିସ୍ଥିତି ନାହିଁ। ଏବେ ପୁରା ଏବେ ଆମ ସ୍ୱାଭିମାନ ଅଞ୍ଚଳ ପୁରା ବହୁତ ଭଲରେ ଚାଲିଛି। ଏବେ ସମସ୍ତଙ୍କର ଆମର ବିଏସ୍ଏଫ୍ ବା ସରକାରଙ୍କର ପ୍ରଚେଷ୍ଟା ବଳରେ ଏଠାରେ ଭଲ ଭାବରେ ଚାଲିଛି।
ନିଶ୍ଚିତ ରୂପେ ଆଲୋଚନା କରୁଥିଲେ, ସ୍କୁଲର ପ୍ରିନ୍ସିପାଲ ଅଛନ୍ତି, ପ୍ରିନ୍ସିପାଲ ଥିଲେ, ଯେଉଁଭଳି ଭାବରେ ତାଙ୍କର ନିଜର ଇତିହାସ କଥା ବଖାଣୁଥିଲେ ଯେ ପୂର୍ବରୁ ଯେଉଁଭଳି ଭାବରେ ମାଓବାଦୀମାନେ ବିରୋଧ କରୁଥିଲେ, ଜାତୀୟ ପତାକା, କଳା ପତାକା ଉଡ଼ାଇବା ପାଇଁ ବାଧ୍ୟ କରୁଥିଲେ, ଲୋକଙ୍କୁ ସ୍କୁଲରେ ଆସି ବାଧ୍ୟ କରୁଥିଲେ, କିନ୍ତୁ ତାହା ବର୍ତ୍ତମାନ ପରିବର୍ତ୍ତନ ଘଟିଛି। ନିଶ୍ଚିତ ରୂପେ ଗଣତନ୍ତ୍ରର ମହୋତ୍ସବରେ ସମସ୍ତେ ସାମିଲ ହେବେ। ଗ୍ରାମବାସୀ ଅଛନ୍ତି, ସ୍କୁଲ କମିଟିର ସଭାପତି ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ? ପୂର୍ବରେ ନକ୍ସଲମାନେ, ମାଓବାଦୀମାନେ ଆପଣମାନଙ୍କୁ ହଇରାଣ କରୁଥିଲେ, ଜାତୀୟ ପତାକା ଉଡ଼ାଇବାକୁ ଦେଉନଥିଲେ, ଏବେ କେମିତି ଦେଖୁଛନ୍ତି?
ଆଜ୍ଞା, ଆଗରୁ ଆମକୁ ଏଇ ଯେଉଁ ମାଓବାଦୀ ବିଲକୁଲ ଟୋଟାଲ ନଉ ନ ଦେଇଥିଲେ ସାର୍। ତିରଙ୍ଗା ପତାକା ଉତ୍ତୋଳନ କରିବା ପାଇଁ ଆମକୁ ମନା କରୁଥିଲେ ସାର୍। ଆମର ଯେତେବେଳେ ଆମର ପୋଲିସ ଆସିଲେ, ସେତେବେଳେ ଆମକୁ ସାହସ ଆସିଲା, ଆମର ସ୍କୁଲ ମଧ୍ୟ ଡେଭଲପମେଣ୍ଟ ହେଲା, ପୋଲିସ ବହୁତ ଆମକୁ ସପୋର୍ଟିଂ କଲେ ସାର୍।
ଏବେ ସବୁ କାଲି ଜାତୀୟ ପତାକା ଉତ୍ତୋଳନ କରାଯିବ, ସମସ୍ତେ ଗାଁ ଲୋକ ଏଠାକୁ ଆସିକି ଉତ୍ସବରେ ସାମିଲ ହେବେ?
ହଁ ସାର୍, ଆସୁଛନ୍ତି, ଗାଁ ଲୋକ ସମସ୍ତେ ଆସୁଛନ୍ତି ସାର୍, ଆସୁଛନ୍ତି, ଗାଁର ଭଦ୍ର ବ୍ୟକ୍ତି ଆସୁଛନ୍ତି। ଆମର ଶିକ୍ଷକ ଅଭାବ ନାହିଁ ସାର୍, ଶିକ୍ଷକ ଆସୁଛନ୍ତି ପିଲା।
ଗୋଟେ କଥା, ଆଗରୁ ଯେଉଁ ମାଓବାଦୀ ମାନେ ପତାକା ଉତ୍ତୋଳନ କରି କାହିଁ ମନା କରୁଥିଲେ, କଳା ପତାକା ପାଇଁ ଉଡ଼ାଇବା ପାଇଁ କହୁଥିଲେ?
ହଁ ସାର୍, ସେ କାଲି କଳା ପତାକା ଏ ଯେଉଁ ଏ କରନ୍ତୁ ଆଉ ସେ ତିରଙ୍ଗା ପତାକା ରଖିଦିଅନ୍ତୁ ବୋଲି ବହୁତ ଘଟଣା କରୁଥିଲେ ସାର୍।
କିନ୍ତୁ ଏବେ ପରିବର୍ତ୍ତନ?
ଏବେ ଆମର ଏଇ ସ୍ୱାଭିମାନ ଅଞ୍ଚଳରେ ଆମର ପରିବର୍ତ୍ତନ ବହୁତ ସୁବିଧା ହେଇଛି ସାର୍।
ନିଶ୍ଚିତ ରୂପେ ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଚିତ୍ର ମଧ୍ୟ ଦେଖିଲେ ଯେ ବିଏସ୍ଏଫ୍ର ଯବାନମାନେ ଦାର୍ଲାବାଡ଼ା ଯେଉଁ ରହିଛି ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରମାନଙ୍କୁ ପରେଡ଼ର ଶିକ୍ଷା ଦେଉଥିଲେ। ତା ସହିତ ପୂର୍ବ ସ୍ଥିତି କଥା ମଧ୍ୟ ଆମେ ଶୁଣୁଥିଲେ, ଯେଉଁଭଳି ଭାବରେ ସ୍ଥାନୀୟ ଶିକ୍ଷକ ଯେ ରହିଥିଲେ ବା ପ୍ରିନ୍ସିପାଲ ରହିଥିଲେ, ଦୀର୍ଘ ବର୍ଷ ଧରି ଏଠି କାର୍ଯ୍ୟରତ ଅଛନ୍ତି, ପୂର୍ବ ସ୍ଥିତି କହୁଥିଲେ ଯେ ପୂର୍ବରୁ ମାଓବାଦୀମାନେ ଆସୁଥିଲେ, ଗଣତନ୍ତ୍ର କିମ୍ବା ସ୍ୱାଧୀନତା ଦିବସ ଦିନ ପତାକା ଉତ୍ତୋଳନ କରିବା ପାଇଁ ବିରୋଧ କରୁଥିଲେ, ଯିଏ ପତାକା ଉତ୍ତୋଳନ କରିବ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ କିମ୍ବା ତାଙ୍କ ହାତ କଟାଯିବ। ସେଭଳି ଗ୍ରାମବାସୀମାନଙ୍କ, ତମାମ ଗ୍ରାମବାସୀ ରହିଛନ୍ତି ସ୍ୱାଭିମାନ ଅଞ୍ଚଳ, ସେମାନଙ୍କୁ ମଧ୍ୟ ସେ ଭୟ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ଘଟିଛି। ବିଏସ୍ଏଫ୍ଙ୍କ ବଳୟ ଭିତରେ, ସୁରକ୍ଷା ବଳୟ ଭିତରେ ସମ୍ପୂର୍ଣ୍ଣ ସ୍ୱାଭିମାନ ଅଞ୍ଚଳ, ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲା ରହିଛି। ତେଣୁ ବର୍ତ୍ତମାନ ସମଗ୍ର ମାଲକାନଗିରି ଜିଲ୍ଲାବାସୀ କିମ୍ବା ଯେଉଁ ସବୁ ମାଓଗଡ଼ ରହିଛି, ସେହିସବୁ ଅଞ୍ଚଳରେ ବର୍ତ୍ତମାନ ସୁରୁଖୁରୁରେ ସୁରକ୍ଷିତ ଭାବରେ ସମସ୍ତେ ଗଣତନ୍ତ୍ରର ମହୋତ୍ସବରେ ସାମିଲ ହେବାକୁ ଯାଉଛନ୍ତି। ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।